ବଦଳିଛି ସମୟ, ସଶକ୍ତ ହେଉଛନ୍ତି ମହିଳା। ଘରର ଏରୁଣ୍ଡି ବନ୍ଧ ଡେଇଁ ବାହାରକୁ ବାହାରି କରୁଛନ୍ତି ରୋଜଗାର। ଟେରାକୋଟା କାମ କରି ଉଦ୍ୟୋଗୀ ପାଲଟିଛନ୍ତି ମହିଳା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କଦଳୀଗଡ଼ ଗାଁର ରତ୍ନେଶ୍ୱରୀ ଗ୍ରୁପର ମହିଳା ପାଲଟିଛନ୍ତି ସ୍ୱାବଲମ୍ବୀ। ଓଡ଼ିଶା ଜୀବିକା ମିଶନ ଜରିଆରେ 25 ଜଣ ମହିଳା ମାଟିରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ତା ସହ ମାସକୁ ଜଣ ପିଛା 10,000 ଟଙ୍କା କରୁଛନ୍ତି ରୋଜଗାର।
ଆମକୁ 2,04,000 ଟଙ୍କା ଦେଇଛନ୍। ସେଥିରେ ଗୋଟେ ଆମେ 1.5 ଲକ୍ଷ ଦେଇକିରି ଗୋଟେ ମେସିନ୍ କିଣିଛୁ, ଦୀପ ଛାଞ୍ଚଟେ କିଣିଛୁ। ଆଉ ସେ ଦୀପ ବନେଇକିରି ଆମେ ନିଜ ନିଜ ଖର୍ଚ୍ଚ ଉଠେଇ ପାରୁଛୁ। ଏବେ ମାନେ ସରକାର ଯେତେବେଳେ ଆମେ ହାତେ ବନଉଥିଲୁ, ହେତେ ବିକ୍ରି ନା ହେଉଥିଲା, ହାତ ସାମାନ ଗୁଡ଼ିକ ଫିନିସିଂ ନାଇଁ ଆସୁଥିଲା। ମେସିନ୍ରେ କରବାର୍ ଦ୍ୱାରା ସେଗୁଡ଼ିକ ଫିନିସିଂ ହେଇକିରି ବେଶୀ ବିକ୍ରି ହେଇପାରୁଛେ।
ବାହାର ଦେଶକେ ବିକି ନଉଛୁ, ବହୁତ ସାମାନ କରୁଛୁ। ଆଗରୁ ଟିକେ କମ୍ କରୁଥିଲୁ ଆମେ, ଏବେ ସରକାର ସହଯୋଗରୁ ବହୁତ ଟିକେ ସାମାନ କରୁଛୁ ଆଉ ଉନ୍ନତି କର୍ମୁ ବହୁତ। ହେତା ଆମେ ଇନକମ୍ କରିକିରି ଆମର୍ ଛୁଆ ପିଲାକୁ ଉନ୍ନତି କର୍ମୁ, ପାଠ୍ ସାଠ୍ ପଢ଼େଇକିରି ମଣିଷ କର୍ମୁ, ତାକର୍ ଗୋଡ଼େ ଛିଡ଼ା କର୍ମୁ। ଆମେ ହେତ୍କି ସରକାରକୁ ଅନୁରୋଧ ବି କରୁଛୁ। ଆଗରୁ ବହୁତ ଦୁଃଖରେ ଚଲୁଥିଲୁ, ଏବେ ବହୁତ ଖୁସି।
ମହିଳାମାନେ ଘର କାର୍ଯ୍ୟରୁ ସମୟ ବାହାର କରି ମାଟିରେ ବିଭିନ୍ନ ଜିନିଷ ପ୍ରସ୍ତୁତ କରୁଛନ୍ତି, ଯେମିତିକି ମାଟି ହାଣ୍ଡି, ପ୍ରେସର କୁକର, ଲଣ୍ଠନ ଦୀପ, କଣ୍ଢେଇ, ମାଣ, ହାତୀ, ଘୋଡ଼ା ଆଦି। ନିର୍ମିତ ସାମଗ୍ରୀ ଆଦି ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ସହରରେ ବିକ୍ରି ହେଉଛି। ଏଥିସହିତ ସାମଗ୍ରୀ ତିଆରି ନିମନ୍ତେ ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ଏକ ମେସିନ୍ ଯୋଗାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମିଶନ ଶକ୍ତି ସଦସ୍ୟା।
ଆମେ କିଛିଟା ଆମର୍ ଘରର୍ ଲାଗି ଉନ୍ନତି ବି କରିପାରୁଛୁ, କିଛିଟା କାମ ବି ଆମକୁ ମିଳିଲା, ବାହାରକୁ ବି କୁଆଡ଼େ କାମ କରିଯିବାକୁ ଆମକୁ ନାଇଁ ପଡ଼ଲା। ସରକାର ଆମକୁ ଏବେ ଗୋଟେ ଦୀପ ମେସିନ୍ ଦେଇଛନ୍ତି ଦୀପ ବନେଇବା ପାଇଁ। ଏବେ ମେସିନ୍ରେ କରିବା ଦ୍ୱାରା ସବୁ ଦୀପ ଗୋଟେ ସାଇଜ୍ର ଆସୁଛି ଆଉ ସମସ୍ତେ ଆଗ୍ରହ ହୋଇକି କିଣୁଛନ୍ତି ବି।
ଆଉ ଏ ଦୀପ ମେସିନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ DC ହ୍ୟାଣ୍ଡିକ୍ରାଫ୍ଟରୁ। ଆଉ ଲେଡ଼ିସ୍ ମାନେ ଆଗ ତ ସବୁ ଏମିତି କାମ ନାଇଁ କରୁଥିଲେ, ପଢ଼ା କାର ଭୂତି ଭୂତାରେ ଏମିତି କାମ କରୁଥିଲେ। ଇଛା ବର୍ତ୍ତମାନ ନିଜ ଗୋଡ଼େ ନିଜେ ଛିଡ଼ା ହେଇପାରୁଛନ୍ ଆଉ ବହୁତ ପଇସା ରୋଜଗାର କରିପାରୁଛନ୍। ଆଉ ସାମାନ କରୁଛନ୍, ଦୀପ କରୁଛନ୍, ହାତରେ ଛୋଟ ଛୋଟ କଣ୍ଢେଇ ମାନ କରୁଛନ୍, ଅନେକ ଜିନିଷ କରୁଛନ୍। ମାସକ ମିନିମମ୍ 15-20 ହଜାର ଭିତରେ କରୁଛନ୍।
ମହିଳାମାନେ ଟେରାକୋଟା କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି। ଏଥିପାଇଁ ମହିଳାମାନଙ୍କୁ ସରକାରଙ୍କ ପକ୍ଷରୁ ଅନେକ ସମୟରେ ସମ୍ମାନିତ ମଧ୍ୟ କରାଯାଇଛି। ରେଢ଼ାଖୋଲରୁ ସୁଶାନ୍ତ କୁମାର ନାଗଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।